ଶେଷ ବନ୍ଦନ। ଉପଚାର ଦାନ ଧର୍ମ ଯେ ଜନ ପୂଜଇ, ତା ଉପରେ ଶୁଭ ଦୃଷ୍ଟି କର ଦୟା ବହି। ସାଧୁଜନେ କହିବାକୁ ଶନିଙ୍କ ମହିମା, ମାନବ ଲୋକରେ କ୍ରିୟେ କରିବ ବଡ଼ିମା। କେବଳ ତାଙ୍କର ଦୟା ଯଦି ଥରେ ଥିବ, ତେବେ ସିନା କହିବାକୁ ଭାବ ଉପୁଜିବ। ଦିନେ ଗୁରୁ ଲିଙ୍ଗରାଜ ବୋଇଲେ ବଚନ, ଶନିଙ୍କର ଆଜ୍ଞା ମେଳା କର ରଚନ।
ସୁନା, ଏଠିକି ଆସ।
ରଚନେ ଆରମ୍ଭେଛନ୍ତି ପ୍ରଭୁ ସୂର୍ଯ୍ୟ ବଢ଼ା, ସରଳ ଶୁଦ୍ଧ ଭାଷାରେ ପୂର୍ଣ୍ଣ କର ମେଳା। ରାମାୟଣ କଥା ପୁଣି ବାଲ୍ମୀକିଙ୍କ ବାଣୀ, ରଚନା କର ତୁ ମେଳା ଲୋକ ହିତେ ମଣି। ଲୋକ ହିତେ ଗାଉଅଛି ନ ଦେବୁ ଦୋଷ, ପରିହାସ କଲେ ବଂଶ ନିଶ୍ଚୟ ହେବ ଧ୍ୱଂସ। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା କୁଚନ୍ତି କୃଷ୍ଣଙ୍କୁ ବସି ଶନିଙ୍କ ମହିମା। କହ ଆହେ ତ୍ରିଲୋକେଶ ଗ୍ରହରାଜ କଥା, ଶୁଣି ଶ୍ରୀମୁଖରୁ ତୁଟି ଯାଉ ସାର କଥା। ଶ୍ରୀନନ୍ଦ ନନ୍ଦନ ବୋଲି ହସି ବୁଲୁଛନ୍ତି ବାଣୀ, ଆସ କହିବି ଏ ସକା ଜିତାର ଦୁଲଣୀ। ଏତେ ବୋଲି ରାଜ ଧ୍ୟାନ ନିକଟକୁ ଗଲେ, ମର୍କତ ବେଦୀବ କୂଳ ମୂଳରେ ବସିଲେ। ମଳୟର ଅଭିସାର ନିକୁଞ୍ଜ କାନନେ, ଅପରୂପ ଶିହରଣ ସତ୍ୟଭାମା ମନେ। କହନ୍ତି ତ୍ରେତୟା ଯୁଗ ଅନ୍ତର କଥନ, ଅଯୋଧ୍ୟାରେ ରଘୁବଂଶ ହେଲା ସଂସ୍ଥାପନ। ରଘୁବଂଶ କୁଳାଧିପ ରାଜା ଦଶରଥ, ଦଶ ଦିଗକୁ ଯିବାର ଥିଲା ସାମରଥ। ବୀରପଣେ ଉଡ଼ୁଥିଲା ତ୍ରିଭୁବନେ ଧ୍ୱଜା, ଦିନେ ଗାରିଧିକୁ ଗଲେ ବଜାଇ ବାଜା। ସଙ୍ଗରେ ସୁମିତ୍ରା ରାଣୀ ମନ୍ତ୍ରୀ ବିଦୂଷକ, ସରଯୂ କୂଳେ ପଡ଼ିଲା ଶିବିର ଅନେକ। ଦିନ ପରେ କେତେ ଦିନ ରାତି ଯାଏ ବିତି, ଜୀବ ହିଂସା କରିବାରେ ବଳିଥାଏ ମତି। ଦେବ ବଳେ ରୋହିଣୀର ନକ୍ଷତ୍ରରେ ଶନି, ଅବସ୍ଥା ଯେ ଅଯୋଧ୍ୟା ଯେ ହେଲା ହିନିମାନି, ହେଲା ହିନିମାନି। ବୃଷ୍ଟିହୀନ ହେଲା ଶସ୍ୟ ନହେଲା ଭୂମିରେ, ଖାଦ୍ୟ ବିନା ସାରବ ପ୍ରାଣୀ ହାହାକାର କଲେ। କାନନ ମଧ୍ୟରେ ତେଣେ ଦଶରଥ ଥିଲେ, ନିଶା କାଳେ ଏକ ବୃକ୍ଷ ମୂଳେ ବିଶ୍ରାମିଲେ। ସେହି ବୃକ୍ଷ ପରେ ଥିଲେ ଦୁଇ ସାର ସାରି, ଜଣେ କୁହେ ଆନ କୁଶୁ ନଲ ଦୁଃଖ ତୁହି। ବୃଷ୍ଟିହୀନ ଦ୍ୱାଦଶ ବରଷେ ଧରଣୀ, ବୃକ୍ଷ ନାହିଁ ପଲ୍ଲବ ନଦୀରେ ନାହିଁ ପାଣି। ରାଜା ସିନା ରକ୍ଷା କରେ ରାଇଜର ଜନ, ପାରିଧିରେ ଆସି ପ୍ରେମେ ହୋଇଛି ମଗନ। ପକ୍ଷୀଙ୍କର ଭାଷା ବୁଝି ରାଜା ଦଶରଥ ପ୍ରଣମି ବୋଇଲେ, ତୁମ୍ଭେ ନୁହଁ ଆନମନା, ଅପରାଧୀ ମୋହି ମତେ ଦେଖାଇଲ ପଥ। ଗୁରୁ ଭଳି ଦେବ ତୁଲ୍ୟ ଯିବି ସ୍ୱର୍ଗ ପଥ। ମୋ ରାଜ୍ୟକୁ ଯେଉଁ ଦେବ କଲା ଛାର ଖାର, ବର୍ଷାର ଦେବତା ଇନ୍ଦ୍ର ପୁଛିବି ସତର। ସେହିଠାରୁ ସ୍ନାନ କର୍ମ କରି ସମାପନ, ବିଜୟା ରଥରେ ସଙ୍ଗେ କରିଲେ ଗମନ। ଇନ୍ଦ୍ରକପୁରରେ ଯହୁଁ ହୋଇଲେ ପ୍ରବେଶ, ସମ୍ଭାଷଣ କରି ଇନ୍ଦ୍ର ବସାଇଲେ ପାଶ। କେବଳ ଶନି ଦଶାରୁ ଅଯୋଧ୍ୟା ନଗର ହୋଇଅଛି ରଘୁବଂଶ ଆଜି ଛାର ଖାର। କିଛି ବୁଝି ନ ବିଚାରି ରାଜା ଦଶରଥ ଶନିଙ୍କ ମଣ୍ଡଳ ଆରେ ଚଳାଇଲେ ରଥ। ଶାସକର ଯେଉଁ ଧର୍ମ ସଂସାରରେ ସାର, କ୍ରୋଧ ବଳେ ନ୍ୟୁନ ହେଲା ଜଳିଲା ଅନ୍ତର। ଶନିଙ୍କ ସମ୍ମୁଖ ଭାବେ ହୋଇଲେ ପ୍ରବେଶ ହୋଇଲେ, ଚକ୍ଷୁ ବଜି ଗ୍ରହ ରାଜ ଯହିଁ ବସିଥିଲେ। କର୍କଶ ବାକ୍ୟେ ଘୋଷା କରନ୍ତି ରାଜନ, କାହିଁ ପାଇଁ ରାଜେ ମୋର ହେଲା ନିମାନ। ମଧୁସ୍ୱରେ ଶନିଶ୍ଚର କହନ୍ତି ବଚନ, ପ୍ରଥମରେ ନିଜ କ୍ରୋଧ କର ସମ୍ବରଣ। ଜାଣିଅଛି ତୁହି ମୋର ପିତାଙ୍କ ବଂଶଜ, ପଛପଟେ ଆସ ମୋର ସମ୍ମୁଖରୁ ତେଜ। ପୃଷ୍ଠଭାଗେ ଯାହା କିଛି କରରେ ବଖାଣ, ଗଣେଶଙ୍କ ମୁଣ୍ଡ ଭଳି ହୋଇବୁ ଦହନ। ମୋର ଦୃଷ୍ଟି ବଳେ ବ୍ରହ୍ମା ଶିବ ଚକର ବଦନ, କେହି ଥରଟିଏ ହେଲେ ନ ପାଏ ନିସ୍ତାର। ଗୁରୁଦେବ ବୃହସ୍ପତି ଦଶାକୁ ଲଭିଲେ, ମୋହର ଦାୟିତ୍ୱ ପୂର୍ଣ୍ଣ କରୁଛି ମୁଁ ଭଲେ।
ହ୍ୟାଲୋ।
ଥିଲେ ଜଣେ ଗର୍ବ ଅହଙ୍କାର କରି, ନ ମାନନ୍ତେ ବଡ଼ ସାନ ଅବା ଗୁରୁ ନାରୀ।
ଲାଷ୍ଟ
ଯିବେ ଦୁଇ ଦୁଇ ଥର 7.5 ବର୍ଷ, ଜୀବନ ହସ୍ତିକୁ ଜଣେ ମଦସା ଅଙ୍କୁଶ। ଯେତେ ବୁଝାଇଲେ ନ ଶୁଣିଲେ ଦଶରଥ, ପୁଛିଲେ କାହିଁକି ମୋର ରାଜେ ବିପରୀତ। ଏହା ଦେଖି ଶନି ଦେବ ଫୁତ୍କାରିଣ ଦେଲେ, ରଥ ସହ ରାଜା ଶୂନ୍ୟ ମାର୍ଗରେ ପଡ଼ିଲେ। ଭାଙ୍ଗିଗଲା ସହଦନ ଯେ ଉଡ଼ିଗଲା ଧ୍ୱଜା, ନିମିଷକେ ଚୂର୍ଣ୍ଣ ହେଲା କେତେ ସାଜ ସଜା। ଆକାଶରେ ଯାଉଥିଲେ ଗରୁଡ଼ ନନ୍ଦନ, ପକ୍ଷ ବିସାରି ରାଜାଙ୍କୁ ରଖିଲେ ବହନ।
କାଇଁ?
ଜଳ ଛିଞ୍ଚି ଆଲୋକ କରିଲେ, ସେବା ବେଳେ ଦଶରଥ ଚେତନା ପାଇଲେ।
ଶନି ବହିରେ ଲେଖା ହେଲା। ମଦ
ପଦେ ପଡ଼ି ରାଜନ ପରିତ୍ରାଣ କର୍ତ୍ତା, ରକ୍ଷା କଲ କେଉଁ ବାକ୍ୟେ କି କହିବି ବାର୍ତ୍ତା।
ବହି ଆଣିବି କହିଲେ।
ହସି କହନ୍ତି ଜଟାୟୁ, ଶୁଣ ଦଶରଥ, ଶନି କୃପା ନେଳୁ କେହୁ ନୋହିଛି ନିର୍ବଦ। ଭକ୍ତି ବଳେ ନିଶ୍ଚୟ ମୁକ୍ତି ପାଇବ ଭୂପାଳ।